ସନ୍ଧ୍ୟାବେଳେ ବାଣ ଫୁଟାଇଲେ ବାନ୍ଧିବ ପୋଲିସ। ଦୀପାବଳିରେ କମିଶନରେଟ୍ ପୋଲିସଙ୍କ କଡ଼ା ନିଗରାନୀ। ଯିଏ ନିୟମ ନ ମାନିବ, ଘରେ ପଶି ବାନ୍ଧିବ ପୋଲିସ। ଏଥର ଦୀପାବଳିରେ ବାଣ ଫୁଟାଇଲେ ଘରେ ପଶି ବାନ୍ଧିବ ପୋଲିସ। ହଁ ଆଜ୍ଞା, କଥାଟା ଟିକେ ଅଡୁଆ ଲାଗୁଥିଲେ ବି କଥାଟା ସମ୍ପୂର୍ଣ୍ଣ ସତ। ଦୀପାବଳିରେ ବାଣ ଫୁଟା ଟ୍ରେଣ୍ଡକୁ ଫିକା ପକାଇବେ ସରକାରଙ୍କ ବାଣ ଫୁଟା ନିୟମ। ଅଧିକ ସମୟ ଆପଣ ଫୁଟାଇ ପାରିବେନି ବାଣ। ଯଦି ଏହି ନିୟମ ଆପଣ ଅବମାନନା କରନ୍ତି, ତେବେ ଭୋଗିବେ କଡ଼ା ପରିଣତି। ଆଉ ଦୀପାବଳିରେ ଆପଣଙ୍କ ଦିନ ହୋଇଯିବ ଖରାପ। ହଁ ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ କି ଏ ଦୀପାବଳିରେ ବାଣ ନ ଫୁଟାଇଲେ କେମିତି ଦୀପାବଳି ମନାଇବା? ହେଲେ ଏଥର କମିଶନରେଟ୍ ପୋଲିସ ନେଇଛନ୍ତି କଡ଼ା ପଦକ୍ଷେପ। ଦୀପାବଳି ପାଇଁ ପୁରୀରୁ ପଲ୍ଲୀ ଆଲୋକିତ ହୋଇଛି। ଆଜି ଘରେ ଘରେ ଦୀପ ଜଳି ଭଳିକି ଭଳି ଆଲୋକମାଳାରେ ସାରା ଦେଶ ଚମକୁଛି। ଏହାରି ଭିତରେ ଦୀପାବଳିରେ ବାୟୁ ପ୍ରଦୂଷଣ କିଭଳି କମ୍ ହୋଇପାରିବ, ସେ ନେଇ ମଧ୍ୟ ଏକ ବଡ଼ ସମସ୍ୟା ସୃଷ୍ଟି ହୋଇଛି। ଆମ ବାୟୁମଣ୍ଡଳକୁ ପ୍ରଦୂଷିତ କରୁଥିବା ବିଷାକ୍ତ ବାଣ ନ ଫୁଟାଇବା ପାଇଁ ପ୍ରଶାସନ ଓ ସମାଜସେବୀଙ୍କ ପକ୍ଷରୁ ସଚେତନ କରାଯାଉଛି। ଏନେଇ କମିଶନରେଟ୍ ପୋଲିସ ଟ୍ୱିନ୍ ସିଟିରେ ବାଣ ଫୁଟାଇବାକୁ ନେଇ ସମୟ ଧାର୍ଯ୍ୟ କରାଯାଇଛି। ଆଜି ପାଇଁ ସନ୍ଧ୍ୟା 7ଟାରୁ 9ଟା ପର୍ଯ୍ୟନ୍ତ କେବଳ 2 ଘଣ୍ଟା ବାଣ ଫୁଟାଇବା ପାଇଁ ନିୟମ ଧାର୍ଯ୍ୟ କରାଯାଇଛି। ନିୟମକୁ ନ ମାନିଲେ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି। ବାଣ କଟକଣା କାହା ପାଇଁ, କେମିତି? ଦୀପାବଳି ପାଇଁ କମିଶନରେଟ୍ ପୋଲିସର କଟକଣା। କଟକ, ଭୁବନେଶ୍ୱରରେ 2 ଘଣ୍ଟା ବାଣ ଫୁଟାଇବାକୁ ଅନୁମତି। ଉଚ୍ଚ ଶବ୍ଦ ସମ୍ପନ୍ନ ବାଣ ଫୁଟାଇଲେ କଡ଼ା କାର୍ଯ୍ୟାନୁଷ୍ଠାନ। ମଦ ପିଇ ଗାଡ଼ି ଚଳାଇଲେ ବନ୍ଧା ହେବେ, ଗାଡ଼ି ହେବ ଜବତ। ସବୁ ଥାନାରେ ପାଟ୍ରୋଲିଂ ଭ୍ୟାନ୍ ମୁତୟନ ରହିବ। ବେଆଇନ ବାଣ ବିକ୍ରି କଲେ କଡ଼ା କାର୍ଯ୍ୟାନୁଷ୍ଠାନ। ସବୁଜ ବାଣ ଫୁଟାଇବା ଉପରେ ଗୁରୁତ୍ୱ। ହସ୍ପିଟାଲ, ଶିକ୍ଷାନୁଷ୍ଠାନ, କୋର୍ଟ, ମନ୍ଦିର ନିକଟରେ ବାଣ ଫୁଟା ଉପରେ କଟକଣା। ଚାଳ ଘର, ଦୋକାନ ଘର, ସମ୍ବେଦନଶୀଳ ସ୍ଥାନରେ ବାଣ ଫୁଟାଇବାକୁ ବାରଣ।